କଟକରେ ବାଂଲାଦେଶୀ ଯୁବତୀ ଉଦ୍ଧାର ଘଟଣା। ଭୁବନେଶ୍ୱରରେ ଦଲାଲ ଥିବା ନେଇ ସୂଚନା। ଏକକାଳୀନ 10ଟି ସ୍ଥାନରେ କଟକ ପୁଲିସ ପକ୍ଷରୁ ଚଢ଼ାଉ। ଗିରଫ ଦଲାଲ ଦମ୍ପତିଙ୍କ ସୂଚନା ଆଧାରରେ ରେଡ୍ କରିଛି ପୁଲିସ। ଓଡ଼ିଶାରେ 3 ଦିନ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 29ରେ ହେବାକୁ ଥିବା ଡିଜି ଓ ଡିସିପି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ହେବେ ସାମିଲ। ସୁନା ଚେନ୍ ଲୁଟ୍ ବେଳେ ପଡ଼ିଯାଇ ମହିଳାଙ୍କ ମୃତ୍ୟୁ ଘଟଣା। 400 ସିସିଟିଭି ଯାଞ୍ଚ ପରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଗତ 13ରେ ଭୁବନେଶ୍ୱରର ଲବଣଗିରିରେ ଚେନ୍ ଛିଡ଼ାଇବା ପରେ ଗାଡ଼ିରୁ ପଡ଼ିଥିଲେ ମହିଳା। ଡାକ୍ତରଖାନାରେ ହୋଇଥିଲା ମୃତ୍ୟୁ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ କଂସ ଚୟନ ପ୍ରକ୍ରିୟା। କଂସ ଚରିତ୍ର ପାଇଁ ଚାରି ଚେହେରା। ଅଡିସନ ପରେ ଚୂଡ଼ାନ୍ତ ହେବ ନା। ବିବାଦ କାରଣରୁ ପ୍ରକ୍ରିୟାରୁ ବାଦ ପଡ଼ିଛନ୍ତି ହୃଷିକେଶ ଭୋଇ। ଧର୍ମଶାଳା ବିଧାୟକଙ୍କ ଆକ୍ରମଣ ମାମଲା। ଘଟଣାସ୍ଥଳରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ବିଭିନ୍ନ ଦିଗକୁ ନେଇ ତନାଘନା। ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ ଯାଜପୁରରେ ପହଞ୍ଚିଲେ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା। ବିଭିନ୍ନ ଦାବି ନେଇ ବିସ୍ଥାପିତଙ୍କ ବିକ୍ଷୋଭ। ଯାଜପୁର ନୀଳାଚଳ କାରଖାନା ଆଗରେ ଦେଲେ ଧାରଣା। କାରଖାନା ସୁରକ୍ଷାକର୍ମୀ ଓ ପୋଲିସ ସହିତ ମୁହାଁମୁହିଁ ଆନ୍ଦୋଳନକାରୀ। କାରଖାନାଠାରୁ 500 ମିଟର ଦୂର ପର୍ଯ୍ୟନ୍ତ 163 ଧାରା ଲାଗୁ। ପର୍ଥ ଟେଷ୍ଟରେ ଭାରତର ଦମଦାର ବିଜୟ। ଅଷ୍ଟ୍ରେଲିଆକୁ 295 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 238 ରନ୍ରେ କଙ୍ଗାରୁ ଅଲ୍ ଆଉଟ୍। କୋହଲି ଓ ଯଶସ୍ୱୀଙ୍କ ଶତକ।